ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଏହି ୱେବସାଇଟ୍ରେ ଟଙ୍କା ଲଗାଉଛନ୍ତି କି, ହୋଇଯିବ ଆକାଉଣ୍ଟ ଖାଲି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ବ୍ୟାନ୍ ହେବ 100ରୁ ଉର୍ଦ୍ଧ୍ୱ ଚାଇନିଜ୍ ୱେବସାଇଟ୍। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଭାରତୀୟଙ୍କୁ ସ୍ୱଳ୍ପ ପୁଞ୍ଜିନିବେଶରେ ମୋଟା ଅଙ୍କର ରୋଜଗାର କରିବାର ପ୍ରଲୋଭନ ଦେଖାଉଥିବା କିଛି ୱେବସାଇଟ୍ ଉପରେ ସରକାରଙ୍କ ପକ୍ଷରୁ ପ୍ରତିବନ୍ଧକ ଲଗାଯିବ ବୋଲି ସୂଚନା ମିଳିଛି। ପୁଞ୍ଜିନିବେଶ ସମ୍ବନ୍ଧୀୟ ଠକେଇ ବା ସ୍କାମ୍କୁ ରୋକିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ କୌଣସି ଚାଇନିଜ୍ ୱେବସାଇଟ୍ରେ ପୁଞ୍ଜିନିବେଶ କରୁଛନ୍ତି, ତେବେ ସାବଧାନ, ଆପଣ ଠକେଇର ଶିକାର ହୋଇପାରନ୍ତି। ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂଚନା ଅନୁଯାୟୀ, 100ରୁ ଉର୍ଦ୍ଧ୍ୱ ଚାଇନିଜ୍ ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଭାରତ ସରକାର ପ୍ରାୟ 250ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଭାରତର ସାର୍ବଭୌମତ୍ୱ ତଥା ଅଖଣ୍ଡତା, ଦେଶର ପ୍ରତିରକ୍ଷା ଓ ରାଜ୍ୟର ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଭାରତରେ ଚାଇନିଜ୍ ଆପ୍ ଟିକଟକ୍, ଜେଣ୍ଡର, କ୍ୟାମ୍ ସ୍କାନର ଆଦି ବହୁଳ ଭାବରେ ବ୍ୟବହାର ହେଉଥିଲା। ଏହି ଆପ୍ ଗୁଡ଼ିକ ଉପଭୋକ୍ତାଙ୍କ ସମ୍ବେଦନଶୀଳ ତଥ୍ୟ ଶତ୍ରୁ ରାଷ୍ଟ୍ରକୁ ଯୋଗାଇଥିଲା, ଯାହାଫଳରେ ଅନେକ ଲୋକ ବିଭିନ୍ନ ସ୍କାମର ଶିକାର ହେଉଥିଲେ। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ କ୍ଷତି ପହଞ୍ଚାଉଥିଲା। ସେମିତି ନିକଟରେ ଭାରତର ଯୁବପିଢ଼ିଙ୍କ ଦ୍ୱାରା ବହୁଳ ବ୍ୟବହୃତ ଗେମିଂ ଆପ୍ ପବଜି ଏବଂ ବିଜିଏମ୍ଆଇ ଉପରେ ସରକାର ପ୍ରତିବନ୍ଧକ ଲଗାଇଥିଲେ। ଏହାକୁ ଗୁଗୁଲ ପ୍ଲେ ଷ୍ଟୋରରୁ, ଆପଲ୍ ପ୍ଲେ ଷ୍ଟୋରରୁ ହଟାଇଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.